ଭାଗବତ ଗୋସେଇ ଆମର ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମ ହାତ ମୁଠାରେ, ଆମର କେହି କିଛି କରିପାରିବେନି।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
ତା ପାଖରେ ଯେବେ ଅଛି ଧନ, କାହାରି ପ୍ରୟୋଜନ।
ଓ।
ପିତା ମୋର ନିଜ ଗୁରୁ। ଆରେ ଉଧବା, କେତେ ତୁ ପଚାରବା?
ଭାଇ, ଆମ ଭାଗବତ ଗୋସାଇ ମଧ୍ୟ ନିଆଁ ଲାଗିଯାଇଛି।
ଆରେ କିଏ ସବୁବେଳେ କିଏ ବେ?
ମତେ ଚିହ୍ନି ପାରୁନ? ମୁଁ ତମ ଝିଅ ଗୀତାର ସ୍ୱାମୀ କିରଣ।
ଏ କେଶବ ବଡ଼ ପଣ୍ଡା, ମତେ ଚିହ୍ନି ପାରୁନୁ? ମୁଁ ସୁରେଇ ଦାମୋଦର।
ମୋହନ। ଏ ନନ୍ଦୁ, ଆରେ କଣ ହଉଛି ସବୁ? ଏଇ ବାବା ଧର, ଏଇ ପେଟ ସମୟ ହେଲାଣି, ଏଠି ଆଉ ରହିହବନି, ଚାଲ ପଳେଇବା।
ଏ କେଶବ ବଡ଼ ପଣ୍ଡା, ଫେରେଇ ଦେ ମୋ ଝିଅ।
ଏ ନନ୍ଦଲାଲା, ମନେ ଅଛି? ସମୟ ଆସିଗଲା। କଣ କହିଛୁ ତତେ? ମତେ ଭସ୍ମ କରିବ, ମୋ ସ୍ୱାମୀକି ହାଣିବୁ ନା? ତୋ ଗଛି ହାଣିବି ଏଇଟେ। ଫେରେଇ ଦେ ମୋ ଝିଅ ଦେ।
ଏ ଗୀତା, ଫେରେଇ ଦେ, ଫେରେଇ ଦେ ମୋ ପରିବାରକୁ।
କରିଛନ୍ତି ନରପାପୀ, ମୋ ଝିଅ ଆତ୍ମାକୁ ଆଜି ଶାନ୍ତି ମିଳିছে।
ବାବୁ, ବାବୁ, ତମେ କ୍ଷମା କରିଦେବ।
ମତେ କ୍ଷମା ଦରକାର ନାହିଁ। କ୍ଷମା ମାଗି ଆସ ମୀରା, କ୍ଷମା। ମୀରା ପାଖକୁ ଆସ, ଚିନୁ ପାଖକୁ ଆସ।
ଯା।
ଭଲରେ ଘର ସୁଖରେ ସଂସାର କର। ଭାଗବତ ସହିତ ମଙ୍ଗଳ କରନ୍ତୁ।
ଖୁସିରେ ସଂସାର କର।
କଣ ଆଜ୍ଞା, ନାଟକରେ ଭିଲିଆନ ମରିଗଲା, ଆପଣମାନେ ଚେୟାର ଛାଡ଼ିକି ପଳଉଛନ୍ତି। ଆପଣମାନେ ଏଇଆ ବୁଝିଲେ ଯେ ନାଟକର ମୁଖ୍ୟ ହଉଛନ୍ତି ଭିଲିଆନ, ସେ ତ ମରିଗଲେ, ଆଉ କଣ ନାଟକର କାହାଣୀ ଅଛି? କାହାଣୀ ଖତମ, ଚାଲ ଯିବା। ନାଇଁ ଆଜ୍ଞା, ଆପଣମାନଙ୍କ ପାଇଁ ଯୋଉଠି କାହାଣୀ ସରିଯାଏ ସେଇଠି ବାପ ପୁଅ ଝିଅଙ୍କର କାହାଣୀ ଆରମ୍ଭ ହୁଏ। ଏମାନେ ମରନ୍ତିନି, ପାପୀ ମରନ୍ତି ନାହିଁ। ଏମାନେ ଯାଇକି କୋଉ ରାକ୍ଷସୀ ମାଙ୍କର ସ୍ଥାନ ନେଇ ସାରିବେନି, ପୁଣି ଚେହେରା ବଦଳେଇ ଆସିବେ ଆମ ସମାଜରେ, ପୁଣି ଏ ଜାତି ପ୍ରଥା କେଳଙ୍କାରୀ ଲଗେଇବେ। ଆମକୁ ଏ ଚଇତା ଚଇତି ପରି ହାତରେ କଟୁରୀ ଧରି ସେ ମୂଳଟାକୁ ଦେଖିବାକୁ ହବ ଏବଂ ସେ ମୂଳକୁ ବଡ଼ ବଡ଼ କରି ହାଣିବାକୁ ପଡିବ। ତେବେ ଯାଇ ଆମ ସମାଜରେ ଏ ଜାତି ପ୍ରଥା ରହିବ ନାହିଁ। ଆରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଆମର ଧର୍ମ ଗୋଟେ, ଆମର ଜାତି ଗୋଟେ, ଆମର ରକ୍ତ ଗୋଟେ, ଆମର ଦେଶ ଗୋଟେ। ଜୟ ଜଗନ୍ନାଥ।
ଆମକୁ ଆରେଷ୍ଟ। ଏଇ ଚୈତି, ଆଲୋ ଜେଲକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ। ବୋଲ ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି।
ଏ ତରିଲେ ବ୍ରଜ ନାରୀ।
ବ୍ରଜ ନାରୀଙ୍କ ପୟରେ।
ଚିତ୍ତମ ରହୁ ନିରନ୍ତରେ।
ଚିତ୍ତମ ନିରନ୍ତରେ ରହୁ।
ଆକୃଷ୍ଣ ବୋଲି ଯିବ ଯାଉ।
କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ଅନାଦି ପରମ କାରଣ ସହଜେ ଗଢୁଛି।
ପୁଣ୍ୟ ମିଳିଯିବ,